ରାଜସ୍ୱ ଅଧିକାରୀଙ୍କ ଦୁଇଦିନିଆ କର୍ମଶାଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ କର୍ମଶାଳାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ହୋଇଛନ୍ତି। ଏହି ସମ୍ମିଳନୀରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆପଣମାନେ ଠିକ୍ ଭାବେ କାମ କଲେ ସରକାରଙ୍କ ଉଦ୍ଦେଶ୍ୟ ପୂରଣ ହେବ। କିଛି କିଛି ସମୟରେ ସମାଧାନ ସୂତ୍ର ବାହାରି ପାରୁନଥିବା ଜଣାଯାଉଛି। ଗରିବ ଭୂମିହୀନଙ୍କୁ ଭୂ ଅଧିକାର ଦେବା, ସରକାରୀ ଜମିକୁ ଜବରଦଖଲ ହଟାଇବା, ଶିଳ୍ପ ପାଇଁ ଜମି ଯୋଗାଇ ଦେବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତୁରନ୍ତ ସହଯୋଗ ଦେବା ସମୟରେ ତହସିଲଦାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବେଳେବେଳେ ଆମେ ଠିକ୍ ଭାବେ ସାହାଯ୍ୟ ଯୋଗାଇ ପାରିନଥାଉ। ତଳ ସ୍ତରରେ ସମାଧାନ ହୋଇପାରିଲେ ଲୋକେ ରାଜଧାନୀକୁ ଆସନ୍ତେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଥିବା ସମସ୍ୟା ଜିଲ୍ଲା ସ୍ତରରେ ସମାଧାନ ହୋଇପାରିବ।
ପ୍ରଚଳିତ ଶାସନ ପ୍ରଶାସନ ବ୍ୟବସ୍ଥାରେ ତହସିଲଦାରମାନେ ହେଉଛନ୍ତି ଆମ ରାଜସ୍ୱ ପ୍ରଶାସନର ମେରୁଦଣ୍ଡ। ଯେତେବେଳେ କୌଣସି ଜମିଜମା ସଂକ୍ରାନ୍ତ କିଛି ବିବାଦ ଉପୁଜେ କିମ୍ବା କୌଣସି ସମସ୍ୟା ଆସେ, ସେମାନଙ୍କର ସମାଧାନର ପ୍ରଥମ ଠିକଣା ହେଉଛି ତହସିଲ ଅଫିସ। ଗରିବ ଭୂମିହୀନ ଲୋକଙ୍କୁ ଭୂମି ଅଧିକାର ଦେବା, ଜମି ବିବାଦ ସମାଧାନ କରିବା, ସରକାରୀ ଜମିକୁ ଜବରଦଖଲରୁ ରକ୍ଷା କରିବା